କରିବାର ଅଛି। ଆଉ ତ ଏବେ ଟାଇମ୍ ହେଇଛି 4ଟା। ତ କ'ଣ ସେୟାର କରିବାର ଅଛି, କଥା ହେଲା କି ଆଜି ସକାଳେ ମୁଁ ଟିକେ ବିଜି ଥିଲି ଆଭା ସାଙ୍ଗରେ। ତ ପୋଷ୍ଟମ୍ୟାନ୍ ଆସିଥିଲା, ମୁଁ ଜାଣି ମୋତେ ଲାଗିଲା କି କିଏ ଗୋଟେ ଆସିଛି। ତାପରେ ମୁଁ ଏତେ ବିଜି ହେଇଯାଇଥିଲି ୟାକୁ ମସାଜ ଫସାଜ କରିବାରେ, ମୁଁ କହିଲି କି ହଁ, ଯିଏ ଆସିବ ବେଲ୍ ମାରିବ। ସେ ବେଲ୍ ମାରିଥିଲା ବି, କଲିଂ ବେଲ୍ ମାରିଥିଲା, ବଟ୍ ମୁଁ ଆଉ ଶୁଣିପାରିଲିନି। ତ ସେ ଏଇଠି କ'ଣ ହୁଏ ନା, ଏଇଠି ପୋଷ୍ଟମ୍ୟାନ୍ ଆସିଲେ ତମେ ଯଦି ମାନେ ଘରେ ନାହଁ ତ ତମର କିଛି ପାର୍ସଲ୍ ଆସିବ, ସେମାନେ ବାହାରେ ରଖିବେନି। ଯେ ବହୁତ ଏକ୍ସପେନ୍ସିଭ୍ ଥିବ କିଛି ଜିନିଷ, ତ ସେମାନେ ଗୋଟେ ଏମିତି ଗୋଟେ ଲେଟର୍ ଛାଡ଼ିକି ଯିବେ। ଦେଖନ୍ତୁ, ଏଠି ଲେଖା ହେଇଥିବ ଅଷ୍ଟ୍ରେଲିଆ ପୋଷ୍ଟ କରିକି, ତଳେ ଦେଖନ୍ତୁ ଲେଖା ଅଛି। ତ ଏଇଟା ତ ତାପରେ ମୋତେ ଗୌତମ ଫୋନ୍ କଲେ ଅଫିସରୁ କି କିଏ ଆସିଥିଲେ କି, ସେ ଜାଣିପାରିଲେ ତାଙ୍କ ପାଖକୁ ଫିଡ୍ ଆସେ କ୍ୟାମେରାରେ। ତ କିଏ କହିଲେ କିଏ ଆସିଥିଲେ, ମୁଁ କହିଲି ନା କିଏ ଆସିନଥିଲେ। କହିଲେ କି ନା, କୁରିୟର ବାଲା ଆସିଥିଲା। ମୁଁ କହିଲି ଆଚ୍ଛା। ତାପରେ କହିଲେ କି ତୁ ଟିକେ ଯାଇକି ନେଇ ଆସିବୁ। ମୁଁ କହିଲି କି ହଉ ତାହେଲେ ମୁଁ ଯଦି ଯାଇକି ନେଇ ଆସିବି। ତାପରେ ଆଭାର କାମ ସରିଲା ପରେ ଆମେ ଯାଇଥିଲୁ, କିନ୍ତୁ ଯେହେତୁ ଏଇଟା ତାଙ୍କ ନାଁରେ ଆସିଥିଲା, ଦେଖନ୍ତୁ ଏଇଟା ହେଲା ସେ ପାର୍ସଲଟା, ଏଇଟା ହେଲା ସେ ପାର୍ସଲଟା, ଏଇଟା ତାଙ୍କ ନାଁରେ ଆସିଥିଲା। ତ ମୋତେ ସେ ID ମାଗିଲା, ତ ମୁଁ ଆମ ID ଦେଲି। କହିଲା କି ଏଇଟା ତୋ ନାଁ ଅଛି, କିନ୍ତୁ ଏଇଟା ଆଉ ଜଣଙ୍କ ନାଁ ଲେଖା ଅଛି ପାର୍ସଲରେ। ମୁଁ କହିଲି ହଁ, ଇଏ ମୋ ହଜବେଣ୍ଡ। କିନ୍ତୁ ତ ଫିର୍ ବି ମୋତେ ଦେଲାନି, କହିଲେ କି ନା, ଆମର ଏମିତି କ୍ରାଇଟେରିଆ ଅଛି କି ଯାହାର ନାଁ ଅଛି ଆମେ ଓନ୍ଲି ତାକୁ ହିଁ ଦେବୁ। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ସାଙ୍ଗେ ସାଙ୍ଗେ ତାପରେ ଗୌତମ ବି ଆଜି ଅଫିସରୁ ଜଲ୍ଦି ପଳେଇ ଆସିଲେ, ତ ସେ ନେଇ ଆସିଲେ। ଦେଖନ୍ତୁ ଏଇଟା ହେଲା, ମୁଁ କହିବି ଏଇଟା କ'ଣ ଅଛି ନା ଆଗେ ଖୋଲିକି ଆପଣମାନଙ୍କୁ ଦେଖେଇବି? ଠିକ୍ ଅଛି, ମୁଁ ଖୋଲିକି ଦେଖାଉଛି, ଆପଣମାନେ ଦେଖନ୍ତୁ ମୋ ସାଙ୍ଗରେ, ତାପରେ ଆପଣ ଜାଣିପାରିବେ ଏଇଟା କ'ଣ। ଦେଖନ୍ତୁ ଏବେ ଷ୍ଟାର୍ଟ କଲି ମୁଁ ଖୋଲିବା ଆପଣଙ୍କ ସାମ୍ନାରେ। ଟାନ୍ ଟାଣା। ଟାନ୍ ଟାଣା। ୱାଓ, ଏଇଟା gold colour. Oh my God, iPhone. ମୋର ଆଇଫୋନ୍ ଥିଲା, କିନ୍ତୁ ଏଇଟା ଲେଟେଷ୍ଟ ମଡେଲଟା। ହଁ, ଏଇଟା ଲେଟେଷ୍ଟ ମଡେଲଟା ଆଉ ଆଇଫୋନ୍ 64 GB। ଆଉ କ'ଣ ଏଇଟା? ଏଇଟା କୋଉଟା? ଏଇଟା gold iPhone 11 Pro Max. Oh my God, Gautam ମୋତେ କହିଥିଲେ କି ସେ ଆଣୁଛନ୍ତି 11 ପ୍ରୋ, କହିଲେ କି ମ୍ୟାକ୍ସର ମୋ ପାଖରେ ବଜେଟ୍ ନାହିଁ, କିନ୍ତୁ ସେ ମୋ ପାଇଁ ଏଇଟା ଅର୍ଡ଼ର କରିଛନ୍ତି। Thank you. ଆସ, ମୁଁ ତମକୁ ଗୋଟେ ହଗ୍ କରିଦିଏ। Thank you so much, thank you.
This is all ଯୋଉ ତମେ ହାର୍ଡ ୱାର୍କ କରୁଛ ଆଭା ପାଇଁ, ଏଇଟା ତମ ପାଇଁ ଗୋଟେ special gift.
Oh, thank you, thank you so much. ମୋ ବାବା ଦେଖ, ମାମାର ନୂଆ ଫୋନ୍। ମୋ ବାବା ଧରି, ଟିକେ ଧରିଦିଅ, ଟିକେ ଧରିଦିଅ ତମେ। ହଁ, ସେ ଧରିଲା ମାନେ ସବୁ ଜିନିଷ ପାଟିରେ ପସେଇବ। ତ ଆପଣମାନଙ୍କ ଆଗରେ ଖୋଲିବି ଏଇଟା, ଚାଲନ୍ତୁ। ମୋତେ ଗୌତମ କହିଲେ କି ଚାଲ ମିଡ୍ ନାଇଟ୍ ଗ୍ରୀନ୍ ନବା, ତାର ସେଇ କଲର୍ଟା ଏବେ ଆସିଛି ନୂଆ। ମୁଁ କହିଲି କି ଦେଖ ମିଡ୍ ନାଇଟ୍ ଗ୍ରୀନ୍, ମୋତେ ଟିକେ ଗୋଲ୍ଡ। ମୋର ଫାର୍ଷ୍ଟ ଏଇଟା ହେଲା ମୋର 6S plus. ଏଇଟା ମୁଁ କିଣିଥିଲି 4 ବର୍ଷ ପୂର୍ବରୁ, 4 ବର୍ଷ କି 3 ବର୍ଷ ପୂର୍ବରୁ। ଆଉ ଏଇଟା ରୋଜ୍ ଗୋଲ୍ଡଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଆଉ ଦେଖନ୍ତୁ ଏଇଟା ରୋଜ୍ ଗୋଲ୍ଡ। ଜାଣିଛନ୍ତି ଝିଅମାନଙ୍କୁ ରୋଜ୍ ଗୋଲ୍ଡ, ଗୋଲ୍ଡ ଏମିତି ସବୁ ପସନ୍ଦ। ତ ଏଇଟା ମୋତେ ଗୌତମ କହିଲେ କି ମିଡ୍ ନାଇଟ୍ ଗ୍ରୀନ୍ ସେଇଟା ନୂଆ ଆସିଛି। ମୁଁ କହିଲି କି ନା ନା, ମୋତେ ଗୋଲ୍ଡ ଦରକାର। ଆଉ ମୁଁ ଆକ୍ଚୁଆଲି ଟିକେ ରିଭ୍ୟୁ ବି ଯାଇକି ୟୁଟ୍ୟୁବରେ ଦେଖିଦେଲି, ସମସ୍ତେ ବହୁତ ଲୋକ ଗୋଲ୍ଡ ହିଁ ପସନ୍ଦ କରୁଥିଲେ। ମିଡ୍ ନାଇଟ୍ ଗ୍ରୀନ୍ ଅଫକୋର୍ସ ବହୁତ ଭଲ, ମାନେ ମୁଁ ଜାଣିନି, ମୋତେ ଗୋଲ୍ଡ ପାଇଁ ବହୁତ ହି ଟିକେ ସଫ୍ଟ କର୍ଣ୍ଣର ଅଛି, ତ ମୁଁ ସେଇଥିପାଇଁ ନେଲି। ତ ଆପଣଙ୍କ ଆଗରେ ଖୋଲିକି ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ ମୁଁ ଏଇଟା ଖୋଲୁଛି। ଟାନ୍ ଟାଣା। ବାବା ଦେଖ ନୂଆ ଫୋନ୍, ତାକୁ ଦେଖ ଟିକେ, ଏଇଠି ଆଣ ତାକୁ। ମାମାର ନୂଆ ଫୋନ୍। ଟିନ୍ ଟିଣି। ୱାଓ, ଦେଖନ୍ତୁ ଏବେ ୟାର ସ୍କୋୟାର ଟାଇପ୍ର ଆସିଛି, ତିନିଟା କ୍ୟାମେରା। ଏଇଟା କହୁଛନ୍ତି କି ବହୁତ ହି ଭଲ। ତାର ମୁଁ ପଢ଼ିଲି ରିଭ୍ୟୁ କି ୟାର କ୍ୟାମେରା କ୍ୱାଲିଟି ବହୁତ ହି ବଢ଼ିଆ। ଆଇଫୋନ୍ ତ ଅଫକୋର୍ସ ବହୁତ ଭଲ, କିନ୍ତୁ ଏଇଟା ଟିକେ ବେଶୀ ଭଲ। ତ ମୋତେ ବହୁତ ହି ନର୍ଭସ୍ ଲାଗୁଛି। ଦେଖନ୍ତୁ, ମୁଁ ୟାକୁ କ'ଣ କରିବି, ମୁଁ ଏବେ ମାନେ ଆଉ ଟିକେ ପରେ ଯିବି। ଆଜି ଥର୍ସଡେ ଅଛି, ତ ଆଜି ଥର୍ସଡେ ମାନେ 9ଟା ଯାଏଁ ଖୋଲା ସପ୍ ସବୁ। ତ ମୁଁ ଏବେ ଯିବି, ୟାର ସ୍କ୍ରିନ୍ ପ୍ରୋଟେକ୍ଟର ପକେଇବି, କାହିଁକିନା ଦେଖନ୍ତୁ, ଏଇଟା ହେଲା ମୋର ଏଇ ଫୋନ୍ଟା। ଦେଖନ୍ତୁ, ଟିକେ ଆପଣଙ୍କୁ ଜଣା ପଡ଼ୁଥିବ ସ୍କ୍ରାଚେସ୍ ବଗେରା, କ୍ରାକ୍ ଆସିଛି, କିନ୍ତୁ ସ୍କ୍ରିନ୍ରେ କିଛି ହେଇନି, କାହିଁକିନା ଏଇଟା ଗ୍ଲାସ୍ ସ୍କ୍ରିନ୍ଟା ମୁଁ ପକେଇଥିଲି। ମୋଷ୍ଟଲି ପ୍ଲାଷ୍ଟିକ୍ରେ ବହୁତ ଜଲ୍ଦି ଫାଟିଯାଏ ସ୍କ୍ରିନ୍ ଗୁଡ଼ା, କିନ୍ତୁ ଯେହେତୁ ମୁଁ ଗ୍ଲାସ୍ ସ୍କ୍ରିନ୍ ପକେଇଛି ତ କିଛି ବି ହେଇନି। ମାନେ ଏ ଫୋନ୍ଟା ଯଦି ମୁଁ ଖାଲି ଗ୍ଲାସ୍ ପ୍ରୋଟେକ୍ଟରଟା ଚେଞ୍ଜ କରିଦେବି ତ ପୁରା ବହୁତ ନୂଆ ଅଛି ମୋ ଫୋନ୍, କିଛି ବି ଅସୁବିଧା ନାହିଁ। ତ ମୁଁ ବି ୟାର ବି ସେମିତି ସେ ଗ୍ଲାସ୍ ପ୍ରୋଟେକ୍ଟର ପକେଇବି ଆଉ ଗୋଟେ ବହୁତ ଭଲ କଭର୍ ପକେଇବି। ଏଇଟା ହେଲା ମୋ ମିମକୋ କଭର୍ଟା। ଏଇ କଭର୍ଟା ପାଇଁ ହିଁ ମୋ ଫୋନ୍ ଆଜି ଯାଏଁ ବଞ୍ଚିକି ଅଛି, ନହେଲେ ବହୁତ ଥର ପଡ଼ିଛି ମୋ ହାତରୁ। ଏଇ କଭର୍ଟା ହିଁ ମୁଁ କିଣିଥିଲି last time, last Boxing Day, ହଁ, ଲାଷ୍ଟ ବକ୍ସିଂ ଡେ ନୁହେଁ, last to last Boxing Day, ଯେଉଁଥିରେ ବହୁତ ଭଲ ସେଲ୍ ଆସେ ମିମକୋର, ସେଇଠୁ ହିଁ କିଣିଥିଲି। ୟାର ଆକ୍ଚୁଆଲ୍ ପ୍ରାଇସ୍ ଥିଲା $99, ବଟ୍ ମୋତେ ମିଳିଯାଇଥିଲା ଆରାଉଣ୍ଡ ସେଇ 20% ଅଫ୍ ଥାଏ। ତ ଆପଣ ହିସାବ କରିଦିଅନ୍ତୁ କେତେ ହେବ $99 20%। ତ I think ସେ ହଁ, $79।
$79।
ତ ମୋତେ ଏତିକିରେ ମିଳିଥିଲା। ମୁଁ ୟାର ବି ସେମିତି ଆଣିବି ମିମକୋ, ବଟ୍ ମୁଁ ଭାବୁଛି ୟାର ବାସ୍ ହାର୍ଡ଼ କେସ୍ ଆଣିବି, ଯେଉଁଟା ଖାଲି ବ୍ୟାକ୍ ସାଇଡ଼୍ ପ୍ରୋଟେକ୍ଟ କରିବ। ଦେଖନ୍ତୁ, ଏଇଟା ୱାଲେଟ୍ ଟାଇପ୍ର, ୟା ଦେହରେ ଆପଣ ସବୁ କିଛି ରଖିପାରିବେ, ମୋ କାର୍ଡ଼ ବଗେରା ବି ଅଛି। ତ ଆଇଫୋନ୍ ତ ଆସିଗଲା, ତ ମିଠା ନାହିଁ ଘରେ, କୋଉ ସେଇ ଖୁସିରେ ଟିକେ ପଣସଟା ମିଠା ଜିନିଷ, ତ ସେଇ ଖୁସିରେ ଆମେ ପଣସ ଖାଇଦେଉଛୁ। ଆସ, ମୁଁ ତୁମକୁ ଗୋଟେ ପଣସ ଖୁଆଇଦେବି। ଆଭା ବି ଦେଖିକି ପୁରା ହାତ ବଢ଼ଉଥିଲା ଖାଇବ ବୋଲି। ୟମି, ମୁଁ ବି ଟିକେ ଖାଇଦିଏ। ବହୁତ ମିଠା ଅଛି।
ଇଣ୍ଡିଆ ପଣସରେ ଯେମିତି ଆମର ଗୋଟେ ଗୋଟେ ଥାଏ, ଯୋଉଟା କି ଟିକେ ସୂତା ସୂତା ଲାଗେ, ସେଇଟା ଏମିତି, ଏଇଟା ସେମିତି ନୁହେଁ। ଏଇଟା ପୁରା ବାଇଟ୍ ଭଳିଆ ଚୋବେଇକି ଖାଇଯାଉଛି।
ଆଉ ଦେବି?
ତ ତା ପାଇଁ ବହୁତ ବଢ଼ିଆ ଟେଷ୍ଟ, ହଁ।
ବହୁତ ହି ୟମି ଅଛି। ତ ସେଇଭଳିଆ ତ ଏଇଠି ବହୁତ ସାରା ଜିନିଷ, ଯେମିତିକି ପରିବା ଭିତରେ ପୋଟଳ ଏଇଠି ମିଳେନି, କିନ୍ତୁ ଫ୍ରୋଜନ୍ ମିଳିଯାଏ। ଆମେ କେବେ ଆଣିନୁ ଫ୍ରୋଜନ୍ ପୋଟଳ, କିନ୍ତୁ ବହୁତ ଲୋକ ଆଣିକି ତରକାରୀ ବନେଇଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ପ୍ରପର୍ ମାନେ ପୋଟଳ ପୁରା ଯେଉଁ ତୋଳା ହେଇକି ଫ୍ରେଶ୍ ପୋଟଳ ଆସେ, ତା ତରକାରୀ ଟେଷ୍ଟ ଆଉ ୟା ତରକାରୀ ବହୁତ ହି ଡିଫରେଣ୍ଟ, ମାନେ ହ୍ୟୁଜ୍ ଡିଫରେନ୍ସ ଆସିବ। ତ ଚାଲନ୍ତୁ, ମୁଁ ଏବେ ପଣସ ଖାଇଦିଏ ଟିକେ ଜଲ୍ଦି ଜଲ୍ଦି, ତାପରେ ବହୁତ କାମ ଅଛି, ତାପରେ ଆଜି ଟିକେ ସପିଂ ବି ଯିବାର ଅଛି।
ମାନେ ଏବେ ଆମେ ଘରକୁ ଆସିଗଲୁଣି, ତ ଏତେ ଲେଟ୍ ହେଇଗଲାଣି, ଏବେ ଟାଇମ୍ ହେଇଯିବ ଅଲମୋଷ୍ଟ 9:45। ତ କ'ଣ ଭାବିଲୁ କି କ'ଣ ଜଲ୍ଦି ହେଇପାରିବ, ତ ଭାବିଲୁ ପିଜା ବନେଇଦେବୁ। ତ ପିଜା ପାଇଁ ମୁଁ ନେଇ ଆସିଛି ଏଠି ମସରୁମ୍, ଦେଖନ୍ତୁ ମସରୁମ୍, ତାପରେ ବାଇଗଣ, ଏଠି ଏଗ୍ ପ୍ଲାଣ୍ଟ କୁହନ୍ତି ବାଇଗଣକୁ, ଆଉ କ୍ୟାପ୍ସିକମ୍ ଗୋଟେ ନେଇକି ଆସିଛୁ। ତ ମୁଁ ୟାକୁ କ'ଣ କରିବି, ଆଉ ବାଇଗଣ ଆଉ ମସରୁମ୍କୁ ମୁଁ ଆଗେ ଟିକେ ସାଲୋ ଫ୍ରାଏ କରିଦେବି। ତାପରେ ଏଇଟା ଦେଖନ୍ତୁ ପିଜା ବ୍ରେଡ଼ଟା, ଏଇ ବ୍ରେଡ଼ଟା ନେଇକି ଆସିଛୁ। ବାସ୍ ଓଭେନରେ ୟାକୁ ରଖିବୁ, ସେଇଟା ହେଇଗଲା ପରେ ସସ୍ ପକେଇ। ଏଇଟା ଗୋଟେ ଚିଜ୍ ଦେଖନ୍ତୁ, ବୋକଚିନି କୁହନ୍ତି ଏଇଟାକୁ। ଏଇଟା ରସଗୋଲା ଟାଇପ୍ର ପୁରା ଦେଖାଯାଉଥିବ। ମୁଁ ଖୋଲିଲେ ଆପଣଙ୍କୁ ଆଉଥରେ ଭଲସେ ଦେଖେଇବି। ତ ଏଇଟା ବୋକଚିନି ବନେଇବା ବୋଲି ତ ସେଇଥିପାଇଁ ବେସିଲ୍ ନେଇଯାଉଛି ମୁଁ। ବେସିଲ୍ ଆମ ବାଡ଼ିରେ ହିଁ ହେଇଛି, ଯେଉଁଟା ତୁଳସୀ ପତ୍ର କୁହନ୍ତି, କିନ୍ତୁ ଏଇଟା ଅଲଗା ଟାଇପ୍ର ଥାଏ ତୁଳସୀଟା, ଯେଉଁଟାକି ପିଜାରେ ପକେଇ ହେବ। ତ ସେଇଟା ଦେଖନ୍ତୁ, ଏବେ ଗୌତମ ତୋଳୁଛନ୍ତି। ଆଉ ବହୁତ ଥଣ୍ଡା ବାହାରେ, ତ ଟର୍ଚ୍ଚ ଲଗେଇକି, ଏଠି ଲାଇଟ୍ ବି ଅଛି, କିନ୍ତୁ ସେଇଟା ସେନ୍ସର ଲାଇଟ୍ଟା, ସେଇଠି ସେପଟକୁ ସାଇଡ଼୍କୁ ଗଲେ ସେଇଟା ଜଳିବ। ତ ବେଟର୍ ମୁଁ କହିଲି କି ନା, ଟର୍ଚ୍ଚଟା ନେଇ ଆସ, ଜଣାପଡ଼ିବ। ତ ଏତିକି ହେଇ ଦେଖନ୍ତୁ, ଏତିକି ହେଇଗଲା। ତ ଏତିକି ଆମ ପିଜା ଓଭେନଟା ଆମର। ତ ମୁଁ ତାକୁ ଏବେ ପ୍ରିହିଟ୍ କରିଦେଉଛି ଆଗେ ପିଜା ବସିବା ପାଇଁ। ତ ମୁଁ ରଖିଲି ଏଇଟା, ଦେଖନ୍ତୁ, ମୁଁ ଏବେ ରଖିଲି ୟାକୁ 200ରେ। ତ ବାସ୍ ଡବଲ୍ ସାଇଡ଼୍ରେ ରଖିଛି ଦେଖନ୍ତୁ, ତ ଡବଲ୍ ସାଇଡ଼୍ କୁକ୍ ହେବ ଭଲସେ। ତ ପ୍ରି ହିଟ୍ ହେଉଛି, ତ ମୁଁ ସେଇ ଟାଇମ୍ରେ ଜଲ୍ଦି ଜଲ୍ଦି ପରିବାଟା କାଟିବି। ତ ମୁଁ ଏମିତି ଗୋଲ ଗୋଲ କରିକି ଏଗ୍ ପ୍ଲାଣ୍ଟଟା କାଟିକି ଟିକେ ସେଲୋ ଫ୍ରାଏ କରିକି ପିଜାରେ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବାଇଗଣକୁ ଏମିତି ଗୋଲ ଗୋଲ ମୁଁ କାଟି ଦେଇଛି। ତ ମୁଁ ଏବେ ତାକୁ ପ୍ୟାନ୍ରେ ଦେଇଦେଉଛି, ତାପରେ ମୁଁ ଅଏଲ୍ ପକାଇଦେବି ୟା ଉପରେ ହିଁ, ତ ସେ ହେବ ସେଇ ହିସାବରେ। ତ ମୁଁ ଏମିତି ମସରୁମ୍କୁ ବି ଚପ୍ କରି ରଖିଦେଉଛି, ବାଇଗଣଟା ହେଇଗଲା ପରେ ମସରୁମ୍ଟା ପକାଇ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ୟା ଉପରେ ଆଗେ ବାଇଗଣଟା ପକାଇଦେଲି ଗୋଲ ଗୋଲ କରିକି, ତା ଉପରେ ମୁଁ ତେଲ ଦେଇଦେଉଛି। ତ ସେଇ ହିସାବରେ ସେ ଉପର ତଳ ଦୁଇଟା କୁକ୍ ହେଇଯିବ। ତ ତାପରେ ମୁଁ ଟିକେ ବେଶୀ ତେଲ ଦେଉଛି, କାହିଁକିନା ବାଇଗଣଟା ନହେଲେ ଭଲ ଲାଗେନି।
ଭଲସେ କୁକ୍ ହୁଏନି, ଟିକେ ମାନେ କେମିତି ଗୋଟେ ଅଧା କଞ୍ଚା ଟାଇପ୍ର ରହିଯାଏ। ତ ଏତିକି ତେଲ ମୁଁ ଦେଇଦେଲି। ତାପରେ ହେଇଗଲା ପରେ ମୁଁ ମସରୁମ୍ ପକାଇବି।
ମାନେ ଦେଖନ୍ତୁ, ଗୋଟେ ସାଇଡ଼୍, ସେ ତଳ ସାଇଡ଼୍ଟା ହେଇଗଲାଣି, ତ ମୁଁ ଏହାକୁ ଟିକେ ପଲଟି ଦେଉଛି। ତ ଏଇଟା ହେଇଗଲା ପରେ ତାପରେ ଆମେ ମସରୁମ୍ଟା ପକାଇଦେବା।
ମସରୁମ୍ ହେଇଗଲା ପରେ ଟିକେ କ୍ୟାପ୍ସିକମ୍, ତାପରେ ଆମେ ପିଜ୍ଜାର ପ୍ରେପ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ କଲର୍ଟା କେମିତି ଆସିଛି, ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ଏମିତି ହିଁ ଦରକାର, ବାସ୍ ଟିକେ ସଫ୍ଟ ହେବା ଦରକାର, ଆଉ କିଛି ନାହିଁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟୁ ସାଇଡ଼୍ ହେଇଗଲା। ଏଇ ଗୋଟେ ସାଇଡ଼୍ଟା ଇଗ୍ନୋର କରନ୍ତୁ, ମୁଁ ଏଇଟା ମସରୁମ୍ ସହିତ ପକେଇଦେବି। ତ ମୁଁ ଏଇ ବାଇଗଣ ଗୁଡ଼ା ଏବେ ବାହାର କରିଦେବି। ତାପରେ ମସରୁମ୍ଟା ଯେଉଁ ଚପ୍ ମସରୁମ୍ ରଖିଛି ତାକୁ ପିଜ୍ଜାରେ ପକେଇଲା ବେଳେ ମୁଁ ଏକୁ ଟିକେ ଟିକେ ହାତରେ ଛିଡ଼େଇକି ପକେଇବି, କାହିଁକିନା ଏତେ ବଡ଼ ବଡ଼ ପିସ୍ ଟେଷ୍ଟ ଭଲ ଆସିବନି। ଟେଷ୍ଟ ତ ଅଫକୋର୍ସ ଆସିବ, କାହିଁକିନା ଏଇଟା ତେଲରେ ଫ୍ରାଏ ହେଇଛି, କିନ୍ତୁ ସାଲୋ ଫ୍ରାଏ ହେଇଛି, ପୁରା ଫ୍ରାଏ ନୁହଁ, ଡିପ୍ ଫ୍ରାଏ ନୁହଁ। ତ ଟେଷ୍ଟ ଭଲ ଆସିବ, କିନ୍ତୁ ଟିକେ ପିଜ୍ଜାରେ ଛୋଟ ଛୋଟ ହେଲେ ବେଶୀ ଭଲ ଦେଖାଯିବ ପିଜ୍ଜାର ପ୍ରେଜେଣ୍ଟେସନଟା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମସରୁମ୍ ଚପ୍ କରିକି ରଖିଥିଲି, ମସରୁମ୍ଟା ପକେଇଦେବି। ଚାରିଟା ବାଇଗଣ ଟିକେ ଭଲସେ ହେଇନି, ତ ମସରୁମ୍ ଗୁଡ଼ା ମୁଁ ସାଇଡ଼୍ରେ ପକେଇଦେବି। ତ ସେଇଟା ବାଇଗଣ ବି ହେଉଥିବ ତା ସାଙ୍ଗରେ, ଆଉ ଏଇଟା ବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମୋର କ୍ୟାପ୍ସିକମ୍କୁ ଭଲସେ ପୁରା ଲଙ୍ଗ ଲଙ୍ଗ ଷ୍ଟ୍ରିଙ୍ଗ କରିକି କାଟି ଦେଇଛି। ଆଉ ବେସିଲ୍ ମାନେ ଯେଉଁଟା ତୁଳସୀ ପତ୍ର, ଏଇଟା ଆକ୍ଚୁଆଲି ଖାଆନ୍ତି ତୁଳସୀ ପତ୍ରଟା, ଥାଇ ତୁଳସୀ ଯେଉଁଟା ଆମ ବାଡ଼ିରେ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଲି, ତ ସେଇଟା ବି ରେଡ଼ି କରିଦେଇଛି। ତ ମୁଁ ଆପଣଙ୍କୁ ସସ୍ଟା ଦେଖାଉଛି, କେଉଁ ସସ୍ଟା ହେଲା।
ଏଇଟା ମୁଁ
ଗ୍ରୀନ୍ ଟମାଟୋ ସସ୍, ଦେଖନ୍ତୁ ଆପଣ ଲେଖା ହେଇଥିବ ଗ୍ରୀନ୍ ଟମାଟୋ। ଆଉ ଏଇଟା ହେଲା ପେଷ୍ଟୋ ଷ୍ଟାଇଲ୍, ଯେଉଁଟାକି ଆପଣ ପାସ୍ତାରେ ବି ୟୁଜ୍ କରିପାରିବେ, କେଉଁ ବି କରି ବି କରିପାରିବେ ଗ୍ରୀନ୍ କରି ୟା ଦେହରେ। ତ ଦେଖନ୍ତୁ, ତ ଏଇ ସସ୍ଟା ମୁଁ ୟୁଜ୍ କରିବି ପିଜା ପାଇଁ।
ଦେଖନ୍ତୁ, ଏବେ ମସରୁମ୍ଟା ହେଇଗଲାଣି, ପାଣି ବିଲକୁଲ ବି ନାହିଁ। ତ ମୁଁ ଏବେ ଏମିତି ହିଁ ତାକୁ ଟପିଙ୍ଗସ୍ ଦେଇଦେବି ପିଜା ଉପରେ।
ଏମିତି ଗୋଟେ ବ୍ରେଡ଼୍ ଫାର୍ଷ୍ଟ ବାହାର କରିଦେବି। ଏଠି ଦୁଇଟା ଦେଇଛି ଏ ପ୍ୟାକେଟ୍ରେ, ତ ଦୁଇଟା ପିଜା ହେଇପାରିବ। ତ ମୁଁ ଗୋଟେ ଆଗେ ବାହାର କରିଦେଉଛି। ତ ଦେଖନ୍ତୁ, ଏଇଟା ଏମିତି ହିଁ ଦେଖାଯାଏ, ଆଉ ଏଇ ସାଇଡ଼୍ଟା ଏମିତି। ତ ମୁଁ ତଳ ସାଇଡ଼୍ଟା ଏପଟେ ରଖିଦେଉଛି। ମୁଁ ଓଭେନ୍ ପ୍ରିହିଟ୍ କରିଦେଇଥିଲି। ତ ଏବେ ମୁଁ ସେ ସସ୍ଟା ଆପଣଙ୍କୁ ଦେଖେଇଥିଲି, ଗ୍ରୀନ୍ ଚଟନି, ଯେଉଁ ଟମାଟୋ ଗ୍ରୀନ୍ ଚଟଣିଟା, ଗ୍ରୀନ୍ ଟମାଟୋର ଚଟଣିଟା, ସରି। ତ ମୁଁ ଏକୁ ଲଗେଇଦେବି, ଏତିକି ଆମାଉଣ୍ଟ ନେଇଗଲି। ତାପରେ ୟାକୁ ଆଉ ଟିକେ ନେଇଯାଉଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏମିତି ସ୍ପ୍ରେଡ଼୍ କରିଦେଲି ଏଇଟାକୁ। ତା ଉପରେ ମୁଁ ଏବେ ସବୁ ଟପିଙ୍ଗସ୍ ପକାଇବି, ଯେଉଁ ବାଇଗଣ ଆଉ ମସରୁମ୍ ଆଉ କ୍ୟାପ୍ସିକମ୍ ଆଉ ବେସିଲ୍। ବାଇଗଣ ଏମିତି ରଖିଦେଉଛି। ତ ଆପଣ ଯେତେବେଳେ ଖାଇବେ ସେଇଟା ଆପେ ସିଜରରେ କାଟିଦେବେ। ତ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ବାଇଗଣଟା ପକେଇଦେଲି, ଏବେ ମୁଁ ମସରୁମ୍ଟା ପକେଇଦେବି ସେମିତି ତା ଉପରେ। ତ ଆପଣ ଜାଣିପାରୁଥିବେ, ମୁଁ ଗୋଟେ ଫାର୍ଷ୍ଟ ଆଲୁମିନିୟମ୍ ଫଏଲ୍ ଦେଇଦେଇଛି, କାହିଁକିନା ଟ୍ରେଟା ଗନ୍ଧିଆ ହେବନି ବୋଲି। ତ ଆଉ ଟ୍ରେଟା ଗନ୍ଧିଆ ହେଇଗଲେ ମାଜିବାକୁ ବହୁତ କଷ୍ଟ ଲାଗେ ତାକୁ ସଫା କରିବା ପାଇଁ। ତ ସେଇଥିପାଇଁ ଗୋଟେ ଆଲୁମିନିୟମ୍ ଫଏଲ୍ ଦେଇଦେଇଛି। ତ ସେଇଟା ଯେତେବେଳେ ବି ତା'ର କିଛି ବେଶୀ ମାନେ ୱାଟରି ଜିନିଷ ବାହାରିଲା, ତ ସେଇଟା ସ୍ପ୍ରେଡ଼୍ ହେବନି ଟ୍ରେକୁ। ତ ମୁଁ ଏଇ ଯେଉଁ ଚିଜ୍ଟା ଆପଣଙ୍କୁ ଦେଖେଇଥିଲି ବୋକୋଚିନି, ଏଇଟା ସେଇ ଚିଜ୍ଟା। ତ ମୁଁ ଏବେ ଚିଜ୍ ଦେଇଦେବି। ଏଇଟା ପୁରା ରସଗୋଲା ଟାଇପ୍ର ଦେଖାଯାଉଛି ନା? ଟେଷ୍ଟଟା ବି ବହୁତ ବଢ଼ିଆ, ଯେମିତି ଆମେ ନର୍ମାଲ୍ ଛେନା ଯେଉଁଟା ସେଇ ଟାଇପ୍ର, ବଟ୍ ଏଇଟା କେମିତି ଇଟାଲିଆନ୍ ଚିଜ୍ଟା। ଏଇଟା ମୋଷ୍ଟଲି ପାସ୍ତା ପାଇଁ ବି ୟୁଜ୍ କରାଯାଏ। ବାସ୍ ସେତିକି ଦେଇଦେଲି। ଆଉ ଏ ରେଷ୍ଟ ଅଫ୍ the ମୁଁ ନେକ୍ସଟ ତ କ୍ୟାପ୍ସିକମ୍ଟା ବି ସେମିତି ଦେଇଦେବି ଟିକେ। ଦେଖନ୍ତୁ, ଏ କ୍ୟାପ୍ସିକମ୍ଟା ମୁଁ ଆଜି ବହୁତ ଭଲସେ କାଟିଛି, ପୁରା ପତଲା ପତଲା କରିକି, ଲଙ୍ଗ ଲଙ୍ଗ ଷ୍ଟ୍ରିଙ୍ଗସ୍ ଭଳିଆ। ବେସିଲ୍ଟା ମୁଁ ୟା ପରେ ଦେବି ନା ପରେ ଦେବି?
ବେସିଲ୍ ଲାଷ୍ଟରେ ଟିକେ ଥିବ, 5 ମିନିଟ୍, 2 ମିନିଟ୍, ନହେଲେ ପୁରା ପୋଡ଼ିଯିବ।
ହଁ, ଠିକ୍ ଅଛି।
ସୋ।
ତ ବେସିଲ୍ଟା ମୁଁ ପରେ ଦେବି, କାହିଁକି ନା ଓଭେନରେ ଯେହେତୁ ଯିବ ଏଇଟା, ତ ବେସିଲ୍ର ପୁରା ଟେକ୍ସଚର୍ଟା ଖରାପ ହେଇଯିବ, ପୋଡ଼ିଯିବ ପତ୍ରଟା ଯେହେତୁ। ତ I think ସେତିକି ହେଇଗଲା। ଓଭେନ୍ 200 ଟେମ୍ପରେଚରରେ ରଖିଦେଲି, ଆଉ ଏଇଠି ବୋଥ୍ ସାଇଡ଼୍ କୁକ୍ ପାଇଁ ରଖିଦେଲି ପିଜା ଓଭେନରେ। ତ ହେଇଗଲା ପରେ ଦେଖିବି କେମିତି ଦେଖାଯାଉଛି ଆଉ ଟେଷ୍ଟଟା ବି କହିବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପିଜାଟା ଏମିତି ହେଇଯାଇଛି ପୁରା। ମୁଁ ଆପଣଙ୍କୁ କାଟିକି ଭଲସେ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ପିଜା ରେଡ଼ି ହେଇଯାଇଛି, ପ୍ଲେଟ୍ରେ ପୁରା ସର୍ଭ କରିଦେଇଛି, ଖାଇବା ପାଇଁ ରେଡ଼ି।
ବହୁତ ଲେଟ୍ ହେଇଗଲାଣି, ଭୋକ ତ ବହୁତ ଜୋରରେ ଲାଗିଲାଣି ଆଉ ଲେଟ୍ ହେଇଗଲା, ସପିଂରେ ପଳେଇଥିଲୁ ତ ବହୁତ ଜୋରରେ ପୁରା ଚୁହା ଦୌଡ଼ୁଛନ୍ତି ଯେଉଁ ପେଟରେ କୁହନ୍ତି ସେଇଭଳିଆ ପୁରା ଖାଇବା ପାଇଁ। ଆଭା ବି ପୁରା ରେଡ଼ି, ସେ ଆଜି ଶୋଇନି, ତାର ବି ଲେଟ୍ ହେଇଗଲାଣି। ଏପଟେ ମୁଁ ଯଦି ଟିକେ ବିଜି ରହିଯିବି, ସିଏ ବି ଶୋଇନି, ତାକୁ ତା ପାଖରେ ଶୋଇବା ଦରକାର। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଡେଫିନେଟଲି ଦେଖିବେ, ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୁଁ ଆଜି ଭାବିଛି ଭିଡ଼ିଓଟିକୁ ଏଇଠି ରଖିଦେବି, କିନ୍ତୁ ମୁଁ ଆପଣଙ୍କୁ ପିଜାଟା ଟେଷ୍ଟ କରିକି କହୁଛି କେମିତି ଲାଗିଲା। ତାପରେ ମୁଁ ଏଇଠି ରଖିଦେବି ଭିଡ଼ିଓଟି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ମୁଁ ଗୋଟେ ବାଇଟ୍ ନେଇକି ଦେଖୁଛି। ୟମି, ବହୁତ ହି ବଢ଼ିଆ ଅଛି। ଗୌତମ ଆଜି ଟିକେ ବିଜି ଅଛନ୍ତି, ତ ମୁଁ ଗୋଟେ ବେଶୀ ମୁଁ ଭୁଲିଗଲି ବେସିଲଟା ପକାଇବା ପାଇଁ। ମୁଁ ସେମିତି ବି ଖାଇପାରିବି, କାହିଁକିନା ଏଇଟା ପତ୍ରଟା। ବହୁତ ହି ବଢ଼ିଆ ଅଛି। ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଦେଖାହେଲା ପିଜାଟା। ଚାଲନ୍ତୁ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।